ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲାଣି। ସମୟ ବର୍ତ୍ତମାନ ବାଜିଛି 5ଟା 15। ସକାଳୁ ସକାଳୁ ଗାଧୋଇ ପାଧୋଇ ପଡ଼ି ଚାଲନ୍ତୁ ଯିବା ଡଙ୍ଗା ଭସେଇବା। ଏବେ ଡଙ୍ଗା ନେଇକି ଯିବା ତାର ଆମର ଏ ପୋଖରୀରେ ଡଙ୍ଗା ଭସେଇବା। ପୁଅ ତ ପଳେଇଲାଣି। ଚାଲନ୍ତୁ ଆମେ ଯିବା ଡଙ୍ଗା ଭସେଇବା। ଚାଲନ୍ତୁ। ଟାଇମ୍ ବର୍ତ୍ତମାନ ହେଇଛି 5ଟା 20। ଚାଲନ୍ତୁ ଯିବା, ଆଜିର ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ କରିବା। ପଢ଼ୁଥିବେ, ମୋ ହାତରେ ଅଛି ବର୍ତ୍ତମାନ ଡଙ୍ଗା, ସାଥିରେ ଅଛି ପାନ, ପାନ ଗୁଆ, ଏଇଟା ରହିଲା ମହମବତୀ। ଯିବା ବର୍ତ୍ତମାନ ଡଙ୍ଗା ଭସେଇକି ଆସିବା। ଡଙ୍ଗା ଭସେଇକି ଆସିବା। ଏ ରହିଲା ଡଙ୍ଗା। କେତେ ସୁନ୍ଦର ହେଇଛି ଡଙ୍ଗାଟେ ଦେଖନ୍ତୁ। ହଁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡଙ୍ଗାଟେ। ଜଗନ୍ନାଥ ଫଟୋ, ଏଥିରେ ଲେଖା ହେଇଛି, ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଠି ରହିଲା କ୍ୟାଣ୍ଡେଲ, ଇଏ ରହିଲା ପାନ ଗୁଆ। ଯିବା ଏବେ ପୋଖରୀକି, ଡଙ୍ଗା ଭସେଇକି ଆସିଯିବା।
ଲିଭିଯିବ।
ଆମର ଆଜିରୁ ମହମବତୀ କିଣିକି ପଳେଇଲାଣି।
ଲଗା।
ସବୁ ଯାକ ମହମବତୀ।
ଦାବି ଦିଅ।
ମହମବତୀ ହେରିକା କିଣି ନେଇଯାଇଛି।
ଦାବି ଦିଅ, ହେଇଯିବ। ହଁ, ହେଇଗଲା।
ଚାଲନ୍ତୁ ଏବେ ଭସେଇବା। ଆକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଇଟା ଟିକେ ସିଆଡ଼ୁ ଦେଇଦେଲ, ପଡ଼ିଯାଉ।
ଦେ ଦେ। ସକାଳୁ ସକାଳୁ ଆମର ଏଠି ଚାହାର ବ୍ୟବସ୍ଥା ହେଇଛି। ତାହେଲେ ଟିକେ ଚାହା ପିଇଦେବା। ଇଏ ବର୍ତ୍ତମାନ ତିଆରି ହେଉଛି ଉପମା। ଆଉ କ'ଣ ହବ? ଘୁଗୁନି।
ଆଉ ଗୋଟେ କପଡ଼ା କଣ?
ହିରୁ ବାବା, ଏଇ ଦେଖନ୍ତୁ ଆମର ଆସିଲା କେତେ ବଡ଼ ଡଙ୍ଗା। ପିଲାମାନେ କେତେ ବଢ଼ିଆ ସେ ପ୍ରସ୍ତୁତ କରିଛନ୍ତି, କେତେ ବଡ଼ ଡଙ୍ଗା। ଦେଖିପାରୁଥିବେ କେତେ ବଡ଼ ଡଙ୍ଗାଟା ହେଇଛି।
ଏଇଟା କାହାର? ଲିଟନର।
ଏଇଟା କିଏ କରିଛି? ବଢ଼ିଆ ଡଙ୍ଗାଟେ କରିଛୁ। ଆଉ କ'ଣ, ପୁରା ଲଞ୍ଚ ତ ଆଉ।
ପୁରା ମୋର।
ପୁରା ଲଞ୍ଚ ପୁରା। ଚାଲ, ଏଇ ଡଙ୍ଗାଟା ବସେଇବା ଆଜି।
ବସେଇବା ବା।
ହୁଁ, କୋଉ ପଟ? ଏପଟ ବସେଇବ, ସେପଟ ବସେଇବ?
ଏପଟେ ଅଛି ନା, ସେପଟେ ଜଣା ପଡ଼ିବନି।
ସେପଟରେ ବା। ଆସନ୍ତୁ, ରହୁନୁ, ଆସନ୍ତୁ ସବୁ।
ଚାଲ, ଆସ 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 ଆସ।
ସେଇ ତ।
ଚାଲନ୍ତୁ, ପିଲାମାନେ ଏବେ ଡଙ୍ଗା ଭସେଇବେ। ଦେଖନ୍ତୁ କେତେ ସୁନ୍ଦର ଡଙ୍ଗାଟେ ବନେଇଛନ୍ତି ଆପଣ। ଇଏ ହେଲେ ତପୁ, ଇଏ ହେଲା ମୋ ବା, ଇଏ ହେଲା ତୋ ନା କ'ଣ? ଲିଟନ। ଦେଖନ୍ତୁ ପିଲାମାନେ କେତେ ବଡ଼ ଡଙ୍ଗା ପ୍ରସ୍ତୁତ କରିଛନ୍ତି। ତାଙ୍କର ଏବେ ଭସେଇବେ। ଗୀତ ଗାଇବ, ଆକା ମା ବୋଇ ମା ବୋଇ ପାନ ଗୁଆ ଖାଇ, ଧର୍ମ ତୋର, ଦିନକ ଧର୍ମ ମୋର। ଯା ଯା, ଡଙ୍ଗା କୁଆଡ଼େ ଯିବ? ଶ୍ରୀଲଙ୍କା।
ରାମ ସେତୁ କରି ଯାଇ ଉଠିଯିବ।
ଆଉ ଆଳୁ ସିଝିନି, ପୁଣି ଆଳୁ କେତେବେଳେ ସିଝିବ?
ବଡ଼ ବଡ଼ ପେପର ଦିଟା ତିନିଟା ଖଣ୍ଡେ ନେଇଛି ଯା।
ଚା ଗୋଟେ ପୁରା ଥଣ୍ଡା।
ଏଇ ସେପଟରେ ତପୁ ଦେଇଦେଲୁ, ଚା ଦେଇଦେଲୁ। ଉପମା ଘୁଗୁନି।
ଘୁଗୁନି।
ହଁ, ମସ୍ତ ହବ ନା।
ରୋଷେଇଆ କୋଉ ଗାଁରୁ ଆଣିଛ?
ରୋଷେଇଆ ଚିହ୍ନୁନ।
ଚିହ୍ନି ପାରୁନି।
ବା ତାର ବାଣ ଫୁଟେଇବାରେ ବ୍ୟସ୍ତ। ଦେଖିକି ବା ଲଗେଇବୁ ପଳିଆ। ଦେଖନ୍ତୁ, ପିଲାମାନେ ତାଙ୍କର ବର୍ତ୍ତମାନ ବାଣ ଫୁଟେଇବାରେ ବ୍ୟସ୍ତ। ବାଣ ଫୁଟେଇକି ଏଠି ହେବ ପ୍ରସ୍ତୁତ ହେଉଛି ଉପମା ଆଉ ଘୁଗୁନି। ସବୁ ପିଲାମାନେ ସବୁ ଖାଇବେ। ତାର ବ୍ଲାକ୍ ଟି ସାର୍ଟ, ମୋର ବ୍ଲାକ୍ ଟି ସାର୍ଟ, ତାର ଡେନିମ୍ ଜିନ୍ସ, ମୋର ବି ଡେନିମ୍ ଜିନ୍ସ। ତାକୁ ଧୋଇବୁନୁ ଆଗେ? ବିଡ଼ା ଗୁଡ଼ା ଧୋଇଦେଲୁନୁ? ଧୁଆ ହେଇଥିଲା। ଦେଖିବୁ, ତା ଭିତରେ ଘାସ ମାସ ଥିବ। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାହିଁକି ଭଲ ହେଇନି? ହଁ, ସିଏ ବଢ଼ିଆ ହେବ। ତୁ ରଙ୍ଗ ଦେ, ଦେଖିବୁ କେତେ ବଢ଼ିଆ ହେବ। ଦେଖିବୁ, ରଙ୍ଗ ଦେଇ ସାର୍। ହଁ, ତମର ଇଏ ହେଉଛି ଜଗନ୍ନାଥ ନାଇଁ? ଇଏ ପୁରା ଆଜି ଏକ ନମ୍ବରରେ ରହିବ। ସବୁ କମ୍ପ୍ଲିଟ୍ ହେଇସାରୁ। ଭଲ ହବ, ତୁ କାହିଁ ବ୍ୟସ୍ତ ହଉଛୁ? ସବୁ ଭଲ ହବ, ରହ। ଆଁ ହଁ, ହୁଁ। ଆଜି ଗାଧେଇଛୁ? ଗାଧେଇନୁ? ହେଇଲୋ, ଗାଧେଇଛୁ ଆଜି? ଆଜି ଗାଧେଇ ଦେଇଛୁ ନାଇଁ? କୋଉ ଯାଏଁ ଗଲା? ସରିନି? ୟାଙ୍କର ସରିଗଲା ସାଇର। ଜୟ ଜଗନ୍ନାଥ। ତୋର କୋଉ ଯାଏଁ ଗଲା? ତୋର ପୁରା ନିଖୁଣ କାମ ଆଉ ନାଇଁ କି?
ସେତିକି ନା ଆଉ କରିବା?
ଆଉ କ'ଣ କରିବୁ? ସେତିକି କର, ସେତିକି ପ୍ଲେନ୍ ରହିବ ଭଲ ନା। ହୁଁ।
ଆରଥର ଗୋଟେ ଏମିତି ଗୋଟେ ଆଣିବା।
ସକାଳୁ ସକାଳୁ କାଇଁ?
ଇଚ୍ଛା ହଉନି ପରା। ଏ କଦଳୀ ପଟୁଆ ନା?
ହୁଁ, କଦଳୀ ପଟୁଆ ଟଙ୍କା। ଏବେ ଚାଲିଲୁ ଆମ ମନ୍ଦିର।
ଯିବୁ ମନ୍ଦିର?
ଯାଇକି ଆଇଛି।
ଯାଇକି ଆଇଲୁ? ଯିବା। ଦିଏ ଆସିଲି, ମୁଁ ତ ଆଣିନି। ହଁ, ଆଣିଛି।
ପତ୍ର ଦେଇକି ଆଇଲୁ?
କୋଉଟା? ଏଇଠି ଲଗେଇବି ତ? ନିଅ।
ମୋର ଅଛି ବା।
ଅଛି। ଏଇଠି ରଖିଦେଉଛି।
ଆଡ଼େଇ ଦିଅ ଯୋଉରା ଜଳୁଛନ୍ତି।
ଦେଖନ୍ତୁ, ଆମର ମନ୍ଦିର କେତେ ସୁନ୍ଦର ହେଇଛି। ଆମ ମନ୍ଦିରଟେ ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଶିବ ମନ୍ଦିର ଦର୍ଶନ, ୟାଠୁ ଆଉ ପୁଣ୍ୟ କିଛି ନାହିଁ। ହେ ଗଣପତି ବାପ୍ପା।
ଲେଖିଦିଅନ୍ତି।
ହେ ପ୍ରଭୁ। ହେ ପ୍ରଭୁ।
ସେଇଠୁ କଣ ଠାକୁର ଉଠିବେ ନା ଶୁକ୍ରବାର?
ମୁଁ ଆସିଥିଲି ନନାକୁ, ହଁ, ଶୁକ୍ରବାର ସକାଳୁ ଯେଉଁ ଆସିଥିଲି। ଡଙ୍ଗା।
ଡଙ୍ଗା।
ପୁରା ପଶିବନି ତ ପକେଇ ପାରୁନି, ଘୋରେଇବୁନି ତ ଆମେ। ଦେଖିବା କେମିତି ପଳେଇ ଆସିବୁ। ଦେଖିବା ମାଡ଼ ହେଲେ ତୋ ଦି ଜଣଙ୍କୁ ମାଡ଼ ହବ, ବୁଝିପାରିଲେ?
ଠାକୁରଙ୍କର ଆଖି ଖୋଲା ସରିଲାଣି ନାଇଁ? ବାଃ। ଆଜିର ପଞ୍ଚୁକ ଖାଇବା ଥାଉ। ସେତି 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 ଭାତ, ସେତି ଭାତ। ପେଟରେ ଆଜି ଜାଗା ନାହିଁ, କାହିଁକି ବାହାରେ ଇଆଡ଼େ ସିଆଡ଼େ ସବୁ ଖାଇ ଖୁଇକି ତ ପେଟରେ ଆଉ ଜାଗା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ତ ଖାଇବା ଆସିଯାଇଛି। ଏ ରହିଲା ଭାତ, ଭାତରେ ଆରାମସେ ଟିକେ ଦେଶୀ ଘିଅ ପଡ଼ିଛି। ରହିଲା ମିଠା ଡାଲି, ଏଇଟା ରହିଲା ଶାଗ ମୁଗ, ଏଇଟା ରହିଲା, ଇଏ ହେଉଛି, ଆପଣ ବିଶ୍ୱାସ କରିବେନି, ଇଏ ହେଉଛି କୋବି ଡଙ୍କ ଭଜା। କୋବି, ଫୁଲକୋବିରେ ଯେଉଁ ଡଙ୍କ ଆସେ, ତାର ଯେଉଁ ନାଡ଼ ରହେ, ସେ ନାଡ଼ରେ ଏଇସବୁ ଭଜା ହେଇଛି। ଇଏ ଫୁଲକୋବି ନାଡ଼, ଏଇଟା ରହିଲା ଆଳୁ, ଏଇଟା ରହିଲା ପାଳୁଅ। ଏଇଟା ଦେଖନ୍ତୁ ପାଳୁଅ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାଳୁଅ, ଏଇଟା ରହିଲା ଆଳୁ, ଇଏ ରହିଲା କୋବି ଡଙ୍କ ଭଜା, ତା ସହିତ ଲେମ୍ବୁ, ଲଙ୍କା, କାକୁଡ଼ି। ଆରାମସେ ଆଜି ଦିନରେ ଏଇଟା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକର ଖାଇବା। ୟାଠୁ ଭଲ ଖାଇବା କେଉଁଟା ମିଳିବ? ଇଏ ସରିଯିବ କାଲି, କାଲି ପୁଣି ଅରୁଆ ଖିଆଯିବ, କାହିଁକିନା କାଲି ଅଛି ସଂକ୍ରାନ୍ତି। କାଲି ପୁଣି ଅରୁଆ, ତାପରେ ଯାଇକି ରବିବାର ଦିନ ହେବ। First bite.
କୋବି ଡଙ୍କ ଭଜା।
ସେଫ୍ଟି।
କୋଉଟା?
ଶାଗ।
ହୁଁ?
ଶାଗ।
ଶାଗ। ହୁଁ, ପୁରା ମନ୍ଦିର ଯେମିତି ହୁଏନି।
ଶିଖିଗଲି।
ହୁଁ?
ଶିଖିଗଲି।
କ'ଣ ଶିଖିଗଲୁ? ଶାଗ ମୁଗ ବନେଇବା?
ମୁଁ ଶିଖିଗଲି ବୋଲେ କ'ଣ, ଆମରି ଘରେ ହୁଏ ଏମିତି ଶାଗ, ପନିପରିବା ପକେଇକି, ଡାଲି ପକେଇକି କିନ୍ତୁ ହୁଏ। କିନ୍ତୁ ଏଠିକି ଆସିଲା ପରେ ଏମିତି ଜିନିଷ ହୁଏନି ତ ଭୁଲିଗଲି। ଡଙ୍କ ଭଜା ବି ବଢ଼ିଆ ଲାଗୁଛି। ଡଙ୍କ ଭଜା
କଣ?
ବଢ଼ିଆ ଲାଗୁଛି।
ହୁଁ, କୋବି ଡଙ୍କ ଭଜା। ତୁ ଡାଲି ନେଲୁନୁ?
ମିଠା ଡାଲି।
ମିଠା ଡାଲି ପସନ୍ଦ ନୁହଁ? ତାର ମିଠା ଲଗା।
दिन तो अब हुआ है, कमाल की रात थी ये बोलो।
କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଜ୍ଞା, ଆମ ଗାଁର କର୍ତିକେଶ୍ୱର୍ ପୂଜା।